ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? Hopefully you guys are doing really well. Welcome back to another video. ତ ଆଜି ମୁଁ ଗାଡି ଛାଡିକି, ଗାଡି ମାନେ ବାଇକ୍ ଛାଡିକି ସ୍କୁଟିରେ କଣ ପାଇଁ ବ୍ଲଗ କରୁଛି? କଣ ପାଇଁ ଗୋଟେ ବ୍ଲଗ କରୁଛି? ମୋର ଇଚ୍ଛା ହେଲା ଆଉ କଣ। ତ ଆଜି ଆମର ଶ୍ରୀଯୁକ୍ତ ନରେନ୍ଦ୍ର ଲମ୍ବୋଦର, ସରି, ଦାମୋଦର ମୋଦି। ତ ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଆସିବାକୁ ଯାଉଛନ୍ତି।
अंगेन गात्रम नयने वक्त्रम न्यायेन राज्यम लवणेन।
ତମେ ଜାଣିଛ ବାଇକ୍ ମୁଁ କେତେ ବଢିଆ ସେ ଚଲାଏ। ସ୍କୁଟି ମୁଁ କଣ ପାଇଁ ଚଲାଏନି, ତାର ଗୋଟେ କାରଣ ଅଛି। ତ ଏକଦା ଆରେ ଆମେ ମାଟ୍ରିକ, ଏଇ ଯୋଉ +2 ପାସ୍ କେବେ କରିଥିଲେ? 2016ରେ। ତ 2016 ମସିହାରେ ଯେବେ ମୋର +2 ରେଜଲ୍ଟ ବାହାରିଥିଲା, +2 ମାନେ 12th ହେଲା, ବହୁତ ଲୋକ ତମମାନଙ୍କ ଭିତରୁ ଜାଣିପାରିବନି, ଜେନଜି କିଡ୍ ହେଇଥିବ। 12th ଯେବେ ରେଜଲ୍ଟ ବାହାରିଥିଲା, ସେଦିନ ମୁଁ ଦିନ ଯାକ ପୁରା ଟେନସନରେ ଫେଲ ହେବି ବୋଲି ଖାଇନଥିଲି ହେଲା। ମାନେ ଏକରେ ତ ଏକ୍ସାମ ଖରାପ ହେଇଛି, ତାପରେ ପୁଣି ତମେ ଘରେ ଅଛ ହେଲା, ଏକ୍ସାମ ରେଜଲ୍ଟ ବାହାରିବ, ସେପଟେ ଗିଆ ଖାଇବ ସମସ୍ତଙ୍କଠୁ। ତ ଟେନସନରେ ପୁରା ଖିଆ ପିଆ ନଥିଲା, ଗ୍ୟାସ ଫ୍ୟାସ ହେଇଯାଇଥିଲା ଟିକେ। ରେଜଲ୍ଟ ବାହାରିଲା ପରେ ଭାଇ ଆଉଟ ଅଫ ନୋ ମୋର 70% ଆସିଗଲା। 70% ତମକୁ ଲାଗୁଥିବ ବହୁତ କମ, କିନ୍ତୁ ମତେ ଲାଗୁଛି ବହୁତ ବେଶୀ ହେଲା। ମୁଁ ଯୋଉ ଭଳିଆ ପ୍ରିପାରେସନ କରୁଥିଲି, ମୁଁ ଯୋଉ ଭଳିଆ ପ୍ରେପ୍ କରୁଥିଲି, ମତେ ଲାଗୁଥିଲା ଭାଇ 40% ରଖିବି କି ଫେଲ ହେଇଯିବି, ଜଷ୍ଟ ପାସ୍ ନହେଲେ ଫେଲ। ତ ମତେ ଲାଗିଥିଲା ମୁଁ ଫେଲ ହେଇଯିବି, ଏଠୁ ପାସ୍ ହେଇଗଲି। ତାପରେ ମୁଁ ଖୁସି ହେଇକି ମାଇଏ ଘରୁ ବାହାରି ପଳେଇଲି କୁଆଡେ ହେଲା। ମୋର ଗୋଟେ ସାଙ୍ଗ ଥିଲା, ସେ ତା ସ୍କୁଟି ଧରିକି ଆସିଲା ଆଉ ମୁଁ ତା ସ୍କୁଟିରେ ବସିଲି, ମୁଁ ଚଲେଇଲି, ସେ ପଛରେ ବସିଲା। ତ ଆମ ଘର ପାଖରେ ଗୋଟେ ଡ୍ୟାମ ଟେ ଅଛି ହେଲା, ତ ସେଇ ପାଖକୁ ଆମେ ପଳେଇଲୁ। ତ ସେଇ ପାଖରେ ଯାଇକି ପହଞ୍ଚିକି ନା ମୁଁ ଗୋଟେ ତାକୁ ପଛକୁ ଅନେଇ ବସିଛି, ମୋ ପଛରେ ବସିଥିଲା, ମୁଁ ତା ପଛକୁ ଅନେଇକି ବସିକି ତା ସହିତ ଗପୁଛି ହେଲା। ଆଗରେ ଗୋଟେ ହମ୍ପସ ହେଲା, ହମ୍ପସ ଉପରେ ଯେମିତି ଯାଇ ପହଞ୍ଚିଛି ତ ମୁଁ ବ୍ରେକ୍ ମାରିଲି ଆଉ ହେଲା। ସେ କହିଲା ଏବେ ଆଗରେ ହମ୍ପସ, ଆଉ ବ୍ରେକ୍ ମାରିଲା ବେଳକୁ ଆଗ ବ୍ରେକ୍ ଟା ମାରିଲି। ମାଇକା ସ୍କୁଟିରେ ତ ସେଇ ଯୋଉ ପେଡ ଭଳିଆ ଚକା ଛୋଟିଆ ଛୋଟିଆ ହେଲା, ସିଏ ମା ଆଗେ ମୋଡି ହେଇଗଲା। ଦି ଜଣ ଯାକ ଯାଇ ପଡିଲୁ, ସିଏ ମୋ ଉପରେ ପଡିଲା ହେଲା। ମୁଁ ସେଇଠି ପଡିକି ମା ଆଗେ ବେହୋସ ହେଇଗଲି ହେଲା। ତା ପଟୁ ମୋ ଗାଣ୍ଡି ବାଟ ସ୍କୁଟି ଚଲେଇବା ପାଇଁ। ତ ସ୍କୁଟି ଭାଇ ମୁଁ ଜମା ଚଲେଇ ପାରେନି। ତ ସେଇଆ ହଉଛି କଥା। ଆଉ ତମମାନଙ୍କ ଭିତରୁ କାହାକୁ ସ୍କୁଟି ଚଲେଇବାକୁ ଡର ଲାଗେ, କମେଣ୍ଟ କର। ହଁ, ସ୍କୁଟି ଚଲେଇବା ଇଚ୍ଛା ହଉନି, ରହିଥା, ବାଇକ୍ କରିଦବା ବାଇକ୍। ସୋ welcome back ସାଙ୍ଗମାନେ, କେମିତି ଅଛ ସବୁ? ଅବଭିୟସଲି ଭଲ ହିଁ ଥିବ, ସକାଳେ ଭଲ ଥିବ ତ ଏବେ ବି ଭଲ ଥିବ। ମତେ ସିନା ରାତିରୁ ସକାଳ ହେଇଗଲାଣି, କିନ୍ତୁ ତମକୁ ତ ସେମିତି 2-3 ମିନିଟ ହିଁ ଏପଟ ସେପଟ ଲାଗିଥିବ। ତ ଏବେ ଆମେ ଯିବା ଖଟିକୁ, ଆଉ ଖଟିରେ ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ, ଆଉ ମୋ ପାଇଁ ବି ଅବଭିୟସଲି। ଆମ ଖଟିରେ ଗୋଟେ ନୂଆ ବାଇକ୍ ଆସୁଅଛି। ଏବେ ଯାଇକି ତମମାନଙ୍କୁ ଦେଖେଇବି, କହିବିନି କୋଉ ବାଇକ୍ କଣ, ପ୍ରପର ତମମାନଙ୍କୁ ସରପ୍ରାଇଜ ଦେବି ମୁଁ, ସରପ୍ରାଇଜ। ଆଜ୍ଞା ଭିଡ ଏକ ତା ବୋଉ ଏକ ଏକ ଏକ। ତ ତମମାନଙ୍କୁ ସରପ୍ରାଇଜ ଟା ଦିଆହବ, ମୁଁ ବି ଫାର୍ଷ୍ଟ ଟାଇମ ଦେଖିବି। ମତେ ବହୁତ ଏକ୍ସାଇଟେଡ ଲାଗେ ହେଲା, ଆମ ଗ୍ରୁପରେ କି ନୂଆ ବାଇକ୍ କିଣିଲେ ହେଲା, ମତେ ବଢିଆ ଲାଗେ ଭାଇ, ଖୁସି ଲାଗେ ଭାଇ। ସିଏ ଯେତିକି ଏକ୍ସାଇଟେଡ ନଥିବ ତା ବାଇକ୍ ପାଇଁ, ମୁଁ ସେତିକି ଡେଉଁଛି ସକାଳୁ। ମୋର କାମରେ ଆଜି ଅଫିସରେ ମନ ଲାଗିଲାନି। ପୁଅ ଗୁଡା ରାସ୍ତା କ୍ରସ କଲା ବେଳେ ମାନେ ତାଙ୍କୁ ଦେଖି ମୋ ଚିଲ୍ ଥାଏ ଭାଇ। ଝିଅ ଗୁଡା ଗଲାବେଳେ ନା ମତେ ଭାରି ଡର ମାଡେ। କଣ ପାଇଁ ଡର ମାଡେ, ୟା ପୂର୍ବ ଭିଡିଓ ତମେ ଦେଖିଥିବ, ଆଉ ଯଦି ଦେଖିନ ଯାଅ ଆଉ ୟା ପୂର୍ବ ଭିଡିଓ ଟା ଦେଖ। ତ ସେଇ ଭିଡିଓରେ ବି ଯୋଉ ମାଇକ୍ ୟୁଜ କରିଥିଲି, ଏଥିରେ ବି କରୁଛି। ବାସ୍ ସେଇ ଯୋଉ ସ୍ପଞ୍ଜ ଟା ଥାଏ ୱିଣ୍ଡ ରିମୁଭାଲ ପାଇଁ, ତ ସେଟା ମୁଁ ହଟେଇ ଦେଇଛି ମୁଁ। ଦେଖିବା ଏବେ କେମିତି ଭଏସ ଆସୁଛି, ହୋପଫୁଲି ଭଲ ହିଁ ଆସିବ। ମୋଦି ଆଜି ଆସିବାର ଥିଲା, ଆସିକି ପଳେଇଲେଣି ବୋଧେ। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡିଶା वालों ଗାଣ୍ଡ ମାରାଓ।
अरे ଅଲାଜୁକ ତୁ।
ଦେଖିଲ ତ ଷ୍ଟାଇଲ ଟା ଦେଖିଲ ତ? ଆଉ ଆଜି ଚ୍ୟାନେଲର ଲୋଗୋଟା ବି ମୁଁ ବନେଇଲି। ବହୁତ ଦିନ ଭାବିଥିଲି ବନେଇବି ବନେଇବି, ଟ୍ରାଏ କରୁଥିଲି ଅଲଗା ଅଲଗା ଆପ୍ଲିକେସନରେ, ତ ହେଇପାରୁନଥିଲା। ହେଇଯାଇଛି ଫାଇନାଲି। କମ୍ୟୁନିଟି ପୋଷ୍ଟ ବି ମୁଁ କରିଛି ଲୋଗୋର, ତ ତମମାନେ କମେଣ୍ଟ କର ସେଥିରେ କେମିତି ଲାଗିଲା ତମକୁ ଲୋଗୋ। ଲୋଗୋ ତ ଦେଖା ହଉଥିବ ତମକୁ, ଚ୍ୟାନେଲର ଡିପି ଅଛି। ତ ଏମିତି ସବୁ କଥା। ଆଉ ଏଇ ତ ଜୀବନ, ସୁଲସୁଲିଆ ଟିକେ ପବନ। ଆଉ ଖଟି ପାଖକୁ ଆସିଗଲିଣି ମୁଁ, ଯାଇକି ସିଧା ତା ଗାଡି ଉପରେ ଡେଇଁ ପଡିବି। ରହ ଆଜ୍ଞା, ମୋ ସାଙ୍ଗର ଗାଡି ଆସିଛି ମ୍ୟାଡମ, ବାଟ ଛାଡୁନାହାନ୍ତି ଆଜ୍ଞା। ଆଗକୁ ଆସିବ, ଉଡେଇ ଦେବି, କିଛି ମାନିବିନି ହମ୍ପସ ଫମ୍ପସ।
କିଛି ମାନିବିନି ମୁଁ ଆଜି। ଆଜି ମୁଁ ଅମାନିଆ ହେଇଯାଇଛି, ଅମାନିଆ ହେଇଯାଇଛି ମୁଁ। ଖୋଲି ଦବା ଭାଇ ଜରା, ନୂଆ ଗାଡି ଦେଖାଯାଉଛି, ଚିକିମିକି କରୁଛି। ୱାଓ, ବେଧ ଛୁଆ, ଚିଙ୍ଚିଡିଂ। ତ ଏବେ ତମମାନେ ଦେଖିଥାଅ ଟ୍ରେଲର, ଫୁଲ ପିକ୍ଚର ଦେଖିବ ଏ ବାଇକ ର, ଟେନସନ ନାହିଁ। So here is our Suzuki V-Strom. ତ ଏଇଟା ଫର୍ଷ୍ଟ ରାଇଡ ତାର, ଆଉ ମୁଁ କମ୍ପ୍ଲିଟଲି ଡିଫରେଣ୍ଟ ଭିଡିଓ ୟାର ରିଭ୍ୟୁର ବନେଇବି। ଆଉ ନାଇସ୍। ଆଉ ଗାଡି ଅବଭିୟସଲି ଟିକେ ବେଶୀ ସ୍ମୁଥ ହେଇଯିବ 500-600 କିଲୋମିଟର ଚାଲିଲା ପରେ, ବଟ୍ it's okay. ଏବେ ଟିକେ ଗିୟର ଆଉ ସସ୍ପେନସନ ଟିକେ ଷ୍ଟିଫ୍ ଅଛି, ବଟ୍ ହେଇଯିବ ଠିକ। ଏବେ ହବ ଆମ ରାଇଡ ସବୁ। ଅବଭିୟସଲି ଖରାଦିନ ସରିଗଲା, ବର୍ଷା ଦିନରେ ବି ତ ରାଇଡ କରିବୁ ଆମେ। ବର୍ଷା ଦିନରେ ବି ଆମେ ରାଇଡ କରିବୁ। ସେ କେଉଁଝର ସାଇଡ ଏବେ କଭର କରିବୁ। ଆଉ ଷ୍ଟେ ଟ୍ୟୁନ୍, ଆସିବ ଭଲ ଭଲ ଭିଡିଓ। ତ ନାଇସ୍। ଟିକେ ଡେଙ୍ଗା ଥିଲେ ଏସବୁ ଗାଡି ଚଲେଇବା ପାଇଁ କନଫିଡେନ୍ସ ଆସିବ, ଆଉ ଯଦି ହାଇଟ୍ ଟିକେ ତମର କମ ଅଛି, ତାହେଲେ ଏତେ କନଫିଡେନ୍ସ ଆସିବନି ଏସବୁ ଗାଡିରେ। ମୋର ହାଇଟ୍ ବି 5'10" 11 ଆରାଉଣ୍ଡ। ତ ଖାଲରେ ଟିକେ ପକେଇକି ଦେଖିବା। ଠିକ ଅଛି ଛୋଟ ଛୋଟ ଖାଲ ପାଇଁ, ବଟ୍ ସସ୍ପେନସନ ଅବଭିୟସଲି ଆଗକୁ ଆହୁରି ସଫ୍ଟ ହେଇଯିବ, ତ ମଜା ଲାଗିବ। ତ ଭିଷ୍ଟ୍ରମର ବି ରାଇଡ୍ ହେଇଗଲା। ଆଉ overally, obviously that's a great bike for touring. You can easily do 300 kilometers at a stretch. ତମେ ଯଦି ବି ରହିବ, ସେଇଟା ତମକୁ ବୋର ଲାଗୁଥିବ ବୋଲି ରହିବ ଆଉ ଗାଡିକୁ ରେଷ୍ଟ ଦେବା ପାଇଁ ରହିବ, ନହେଲେ ଭାଇ ଇଜିଲି 300 କିଲୋମିଟର୍ସ କରିବ। ବଟ୍ ଫିଲ୍ ତ ମୋର ଏଥିରେ ବି ବଢିଆ ଅଛି। ଆଉ ଯଦି ତମେ, ମୁଁ ଆଡଭାଇସ୍ କରିବି କି ଯଦି ତମ ହାଇଟ୍ 5'10" ଆରାଉଣ୍ଡ ଅଛି, ଦେନ୍ ତମକୁ ପୁରା ମାନେ କନଫିଡେନ୍ସ ତମର ପୁରା ହିଁ ରହିବ, ଫୁଲ୍ଲି ରହିବ କନଫିଡେଣ୍ଟ ଚଲେଇଲା ବେଳକୁ ସେ ଗାଡି ହେଲା। ନହେଲେ ଟିକେ ଗୋଡ ଲାଗିବନି ତଳେ ହେଲା। ଯଦି ତମେ 5'9", 5'8" 9 ଅଛ, ତାହେଲେ ଗୋଡ ମାନେ 50% ଲାଗିଯିବ ହେଲା। ଏଡିରେ ତମେ you can balance, କିନ୍ତୁ ତା ତଳକୁ ଭାଇ କିଣନି, ତମକୁ ଷ୍ଟ୍ରଗଲ କରିବାକୁ ପଡିବ ସବୁ ଜାଗାରେ। ହଁ, ଆଉ ଗୋଟେ ଅପସନ ତମ ପାଖରେ ଅଛି, ତମେ କଷ୍ଟମାଇଜ ସିଟ୍ ଲଗେଇ ପାରିବ ହେଲା। ତ କଷ୍ଟମାଇଜ ସିଟ୍ ଲଗେଇଲେ ତମର ସେ ହାଇଟ ର ଡିସଆଡଭାଣ୍ଟେଜ ଯୋଉଟା ଯାହା ବି ଅଛି, ସେଟା ତମେ ଫେସ୍ କରିବନି। କଣ୍ଟିନେଣ୍ଟାଲ ଜିଟି ନୂଆ କଲରଟା ବି ବଢିଆ ଲାଗୁଛି ହେଲା।
ଚલો, ତମେ ଜଲ୍ଦି ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିକି ମନିଟାଇଜ କର, ସୋ that ମୁଁ କଣ୍ଟିନେଣ୍ଟାଲ ଜିଟି କିଣିବି, ତାପରେ ବୁଲିବି ଆଉ ବ୍ଲଗ କରିବି, ତମମାନେ ଦେଖିବ, ମଜା ନବ, ହେଲା। ତ ଦେଖ ଭିଡିଓ ଗୁଡାକ, ହେଲା। ସବସ୍କ୍ରାଇବ ବି କରିଦିଅ, ସାଙ୍ଗମାନେ ଯୋଉମାନେ ବି ଅଛନ୍ତି ସବସ୍କ୍ରାଇବ କର। ତ ମୁଁ ବି ପରିଶ୍ରମ କରୁଛି, ତମମାନେ ବି କର। ତ ଏଇ ଭିଡିଓରେ ଟାର୍ଗେଟ କରିବା ବାସ୍ ଆଉ 2 ଜଣ ସବସ୍କ୍ରାଇବର, 2 ଜଣ, ବାସ୍ 2 ଜଣ। ପୁରା କୁନି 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 ଟାର୍ଗେଟ ମୁଁ ତମକୁ ଦଉଛି, ହେଲା। କେହି ବି 2 ଜଣ ସବସ୍କ୍ରାଇବ କରିଦିଅ ଭିଡିଓଟାକୁ, ହେଲା। ଭଗବାନ ତୁମର ମଙ୍ଗଳ କରିବେ, ହେଲା। ଏ ଗରିବ ଦୁଃଖୀର ଟିକେ ସାହାଯ୍ୟ କର, ସାହାଯ୍ୟ। ତ ଯୋଉ ଧନ ମାନେ, ଯୋଉ ଗୋଲୁ ମାନେ, ଯୋଉ ସୁନା ମାନେ ଦେଖୁଛ, ଗୋଟେ ମିନିଟ ତ ଲାଗିବ, ଆଉ କାହିଁ ଏମିତି ହଉଛ? ସବସ୍କ୍ରାଇବ ଟା କରିଦିଅ। ଠିକ ଅଛି। ତ ଯୋଉମାନେ ଭିଡିଓ ପୁରା ଦେଖିଲ, ଜାଣିଲ ତ କଣ କରିବ, କହିଲି ତ। See you guys in the next vlog. Bye bye, take care, good night. Mwah.